ଗ୍ରାମ କୃଷ୍ଣପ୍ରସାଦ, କୃଷ୍ଣପ୍ରସାଦର ସମସ୍ତ ଭକ୍ତଜନମାନଙ୍କୁ ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ ଆଉ ବାବା ରଘୁନାଥ ଠାକୁର ମଙ୍ଗଳ ବିଧାନ କରନ୍ତୁ। ଅଗଣିତ ଦର୍ଶକ ବନ୍ଧୁ, ମୋର କୁନି କୁନି ସ୍ନେହପ୍ରେମୀ କଳା ଯେଉଁ ଛୋଟ ଛୋଟ କୁନି କୁନି ଭକ୍ତଜନମାନଙ୍କୁ ବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଙ୍ଗଳ ବିଧାନ କରନ୍ତୁ। ତାଙ୍କ କନ୍ଧରେ ମାତା ପଦ୍ମାଳୟ ବିଜେ କରନ୍ତୁ, ତାଙ୍କ କଣ୍ଠରେ ମାତା ସରସ୍ୱତୀ ବିଜେ କରନ୍ତୁ। ଆଉ ବାବା ଗଡ଼ିକେଶ୍ୱର, ଶ୍ରୀପ୍ରଭୁ ରଘୁନାଥ ଠାକୁର, ଯିଏକି ତାଙ୍କର ଅଭିନୟରେ ଅବତାରରେ ମୁଁ ଅଭିନୟ କରି ଆସୁଛି, ଆଉ ଜାନକୀ ମାତା, ଭରତ ଠାକୁର, ଅନନ୍ତ ଠାକୁର, ଶତ୍ରୁଘ୍ନ ଠାକୁର, ଯିଏକି ବଜରଙ୍ଗବାଲି, ସେ ବର୍ତ୍ତମାନ ମଙ୍ଗଳ ବିଧାନ କରନ୍ତୁ ଗ୍ରାମବାସୀଙ୍କର, ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଆମ ଏ ଅନୁଷ୍ଠାନ ଦୀର୍ଘଜୀବୀ ହବ। ବୋଲାନ୍ତି ଏକବାର, ଆହୁରି ଏକବାର, ଏପରି ଲାଗିଥାଉ। ବୋଲାନ୍ତି ଏକବାର, ସଂସାର ସୁଖୀ ହବ। ବୋଲାନ୍ତି ଏକବାର। ଏତିକି କହି ମୋର ବକ୍ତବ୍ୟ କରୁଛି। ଆଉ ଏ ତ ଜାଣିଛନ୍ତି ମାୟା ଭାଇଙ୍କ ଚ୍ୟାନେଲ୍, ଆଉ ମୁଁ ତ ଅନେକ ଥର ସେମିତି ବି କହି ଆସିଛି ମାୟା ଭାଇଙ୍କ ଚ୍ୟାନେଲରେ। ତେଣୁ ଏ ଚ୍ୟାନେଲକୁ, ଲେଖିତିର ଅନୁଷ୍ଠାନ ଚ୍ୟାନେଲକୁ ଲାଇକ୍ କରି, ସେୟାର କରିବେ, କମେଣ୍ଟ କରି ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ମାୟା ଭାଇ ବି ଯିଏକି ମାୟାଧର ପ୍ରଧାନ, ସେ କିଛି କୁହନ୍ତୁ ଚ୍ୟାନେଲ ମାଧ୍ୟମରେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ପ୍ରଥମରେ ପ୍ରଭୁ ଜଗନ୍ନାଥ ଆଉ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ କୋଟି ନମସ୍କାର। ଆମର ଅଗଣିତ ଦର୍ଶକ ଓଡ଼ିଶାବାସୀଙ୍କି ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏଇଟା ମୋର ପ୍ରଭୁଙ୍କ ପାଖରେ କୋଟି ନମସ୍କାର, କୋଟି କାମନା। ଆଜି ତ ଆମେ ପ୍ରଥମରେ ଢେଙ୍କାନାଳ ପ୍ରବେଶ କରିଛୁ। ଢେଙ୍କାନାଳର ଇଏ ହେଉଛି କୃଷ୍ଣ ପ୍ରସାଦ ଗ୍ରାମରେ ଗ୍ରୀନ୍ ହଲ୍। ତ ବର୍ତ୍ତମାନ ସିନ୍ ତିନି ଚାରିଟା ସିନ୍ ଚାଲିଛି, ଚାରି ସିନ୍ ଚାଲିଛି। ଆଗକୁ ବି ନାଚ ଜାରି ଅଛି ଆମର, ଜାରି ରହିବ। ଆଉ ଢେଙ୍କାନାଳର ପ୍ରବେଶ, ଫାଷ୍ଟ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆମେ ଆସିଛୁ। ଯଦି ଆଜି କିଛି ନାଚ ଅନୁଭବ ଅନୁଭୂତି ମୋର ଦର୍ଶକ ଆଉ ଗାଁ ଗ୍ରାମବାସୀ ବୃନ୍ଦ କିଛି କରିବେ, ତାହେଲେ ଆଗକୁ ଆମେ ଏଇ ଜାଗାକୁ ମିଶିକି ଆସିପାରିବୁ। ଏଇ ଜାଗାର ମାହୋଲ ବି ଆପଣଙ୍କୁ ଆହୁରି ଅଗଣିତ ଦର୍ଶକଙ୍କୁ ମୁଁ କିଛି ଦେଖେଇବି। ଆଉ ମୋର ତ ଦର୍ଶକ ଭାଇମାନେ କିଛି ଭିଡ଼ିଓରେ ବାନା ଭାଇ ସହିତ ଆପଣଙ୍କୁ କିଛି କହିଛନ୍ତି। ଆଉ କିଛି ଭିଡ଼ିଓ ମୁଁ ନିଶ୍ଚୟ ଆଗକୁ ନେଇକି ଅପଲୋଡ଼ କରିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଜିର ମାହୋଲ ଆଉ ଦର୍ଶକଙ୍କର ମାହୋଲ କ'ଣ ଅଛି। ଲୁଣିସାହି ନାଟକ, ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦର ନାଟକଟି କେମିତି ପରିବେଷଣ ହେଉଛି ଆଉ କେମିତି ଚାଲିଛି, ସେ ବିଷୟରେ ଆପଣଙ୍କୁ ନିଶ୍ଚୟ ଜଣେଇବି। ରହୁଛି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ କମେଡି କିଙ୍ଗ ଯିଏକି ଆମର ନଣ୍ଡୁ ଭାଇ ଆଜି ଶିବ ରୋଲରେ ବର୍ତ୍ତମାନ ଅଛନ୍ତି, ଶିବର ମାହୁଲରେ ବର୍ତ୍ତମାନ ଅଛନ୍ତି। କ'ଣ କହିବେ? ଯେଉଁ ବାବାଙ୍କ ଗଡ଼ିକିଶୋରଙ୍କର ଚରଣାରବିନ୍ଦରେ କୋଟି ନମସ୍କାର, ସେଇ ରୋଲଟି ବର୍ତ୍ତମାନ କରୁଛନ୍ତି ଶିବ। ଶିବ ବାବାଙ୍କୁ ଟିକେ କହିବା, କିଛି ଦର୍ଶକଙ୍କୁ କହିବା ଆଜି ଢେଙ୍କାନାଳର ଗ୍ରାମରେ।
ମୋର ପ୍ରଣାମ। ଆପଣ ତ ନିଶ୍ଚୟ ଜାଣିଥିବେ ଏଇଟା ମାୟା ଭାଇ ଚ୍ୟାନେଲ। ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏତିକି ଅନୁରୋଧ। ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଗ୍ରୀନ୍ ହଲ୍ ତ ବଢ଼ିଆ ଗୋଟେ ଦେଇଛନ୍ତି। ଗ୍ରୀନ୍ ହଲ୍ ବହୁତ ବଢ଼ିଆ ଲାଗୁଛି। ଇଏ ତ ଟାଇଲ୍ ମାର୍ବଲ କାମ ହେଇଛି, ମାର୍ବଲ କାମ ହେଇଛି, ମାର୍ବଲରେ ଆମକୁ ଦେଇଛନ୍ତି। ବର୍ତ୍ତମାନ ଏପଟେ ତ ଚାଲିଛି, ବାପି ଆମ ବର୍ତ୍ତମାନ ପେଣ୍ଟିଂ ଉପରେ ଅଛନ୍ତି। ହଁ, ଆଉ ଯାତ୍ରାର ଫଟୋ ଦେଖନ୍ତୁ। ଇଏ ଆମର ରୋଲାରଙ୍କର ଗୋଟେ ବୋର୍ଡ଼ ବର୍ତ୍ତମାନ ଲାଗିଛି, ଯେଉଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଦେଖନ୍ତୁ, ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକିଶୋର ନାଟ୍ୟ ସଂସଦ, ଲୁଣିସାହି, ତ୍ରିନାଥ ନଗର, ନୟାଗଡ଼, ଯାତ୍ରା ତରଙ୍ଗ ଲବକୁଶ ଜନ୍ମ। ଏପଟେ ଅଛି ଇନ୍ଦ୍ରଜିତ ବଧ, ମହିରାବଣ ବଧ, ବାଳି ବଧ ଓ ଲଙ୍କା ପୋଡ଼ି ତରଣୀ ସେନ ବଧ। ଏ ନାଟକଟି ସବୁ ଅଛି। ମୋବାଇଲ ନମ୍ବର ବି ଦେଖନ୍ତୁ ଅଛି ଭାଇର ନମ୍ବର। ଇଏ ହେଉଛି ମ୍ୟାନେଜର ସତ୍ୟବାଦୀ ପ୍ରଧାନ, ଯିଏକି ମୋର ସାନ ଭାଇ, ତାଙ୍କ ନମ୍ବରଟି ଏଠି ଦିଆଯାଇଛି। ଆଉ ମୋ ନମ୍ବର ତ ଡିସ୍କ୍ରିପସନରେ ନିଶ୍ଚୟ ଲାଗୁଛି, ଆପଣମାନେ ଫୋନ୍ କରିବେ ଆଉ ଯାତ୍ରାଟି ମୋର ନେବେ, ଦେଖିବେ ଅଗଣିତ ଦର୍ଶକ ବନ୍ଧୁ। ଇଏ ତ ହେଉଛନ୍ତି ସିପୁନି ଭାଇ ହନୁମାନ, କେଉଁଠି ହନୁମାନ, ବର୍ତ୍ତମାନ ନୟାଗଡ଼ର ଫେମସ୍ ହନୁମାନ ଯାହାକୁ କୁହାଯାଏ। ଆଜି ବହୁତ କମାଲ କରିଛନ୍ତି। ମୁଁ ଦୂରରୁ ଥାଇକି କିଛି ଦେଖୁଥିଲି ତାଙ୍କର କାର୍ଯ୍ୟକଳାପ କ'ଣ କରିପାରୁଛନ୍ତି। କ'ଣ ଲାଗୁଛି ଆଜି ଢେଙ୍କାନାଳ ଯେଉଁ ଆସିଛି, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ହଁ?
ଭଲ ଲାଗୁଛି ରେ ଭାଇ।
ଭଲ ଲାଗୁଛି।
ଆଉ ଭଲ କଲେ ବୋଲି ମାୟା ଭାଇ ବି ଖୁସି ଅଛନ୍ତି ଆଜି।
ରେଡ଼ି।
ବହୁତ ଏମିତି
ଲୋକ ତ ଜାଣିଛନ୍ତି ସବୁ। ଆଉ ମାୟା ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଠିକ ଅଛି, ଓକେ। ଆଉ ଏପଟେ ଆମର କ୍ୟୁଟ୍ କ୍ୟୁଟ୍ ହିରୋ ତ ବସିଛନ୍ତି। ଆଉ ଏପଟେ ସୁକୁଟା ଭାଇ। ସୁକୁଟା ଭାଇ, ପାର୍ବତୀରେ ଯାଇଥିଲ, କ'ଣ ଲାଗୁଛି ଆଜି ଢେଙ୍କାନାଳ ଗ୍ରାମରେ? କେମିତି କ'ଣ ଲାଗୁଛି? ଢେଙ୍କାନାଳର ପରିବେଶଟା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ପ୍ରଥମେ ମୋର ସବୁ ଦର୍ଶକମାନଙ୍କୁ ନମସ୍କାର, ଜୟ ବାବା ଗଡ଼ିକେଶ୍ୱର। ଏଇଟା କେଉଁ ଜାଗା?
ଏଇଟା ଢେଙ୍କାନାଳ କୃଷ୍ଣ ପ୍ରସାଦ।
ଢେଙ୍କାନାଳ କୃଷ୍ଣପ୍ରସାଦ ଆସିଛୁ। ପ୍ରବଳ ମାହୋଲ ବି ଅଛି ଆଜି, ଲୋକ ପ୍ରବଳ ଅଛନ୍ତି। ଲୋକଙ୍କୁ ଯାଉ ଟିକେ ଦେଖେଇଦେବ।
ନିଶ୍ଚୟ ମୁଁ ଲୋକମାନଙ୍କୁ ଦେଖେଇବି। ଏପଟେ ତ ଆମର ବର୍ତ୍ତମାନ ଗୌରା ଭାଇ, ଆପଣମାନେ ଦର୍ଶକମାନେ ଚିହ୍ନିଥିବେ। ଗୌରା ଭାଇ ବର୍ତ୍ତମାନ ଟିକେ ମୋବାଇଲ କାର୍ଯ୍ୟକ୍ରମ କ'ଣ କରୁଛନ୍ତି, ରୋଲ ତ ଆଗକୁ କରିବେ ନିଶ୍ଚୟ। ଗୌରା ଭାଇ, ଢେଙ୍କାନାଳ ଯୋଉ ଆସିଛେ, କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ଖାନା ପିନା କେମିତି କ'ଣ ଦେଇଥିଲେ?
ଖାନା ପିନା ମସ୍ତ ହେଇଥିଲା।
ମସ୍ତ ଦେଇଥିଲେ ଆଜି ଭାଇମାନେ। ଆଉ ଏପଟେ କ୍ୟୁଟ୍ ହିରୋ ଆଉ ଗୋଟେ ଅଛନ୍ତି ଆମର, ଜାଣିଛନ୍ତି। କ୍ୟୁଟ୍ ହିରୋ, କେମିତି କ'ଣ ଲାଗୁଛି ଆଜି ଢେଙ୍କାନାଳ?
ମୁଁ କହିଲି ପରା।
କେମିତି କ'ଣ ଲାଗୁଛି ଆଉ?
ବଢ଼ିଆ ଲାଗୁଛି। ଆଉ ଦର୍ଶକମାନଙ୍କର ବହୁତ ଉତ୍ସାହିତ ଅଛି। ଆମକୁ ରୋଲ୍ କରିବାକୁ ବହୁତ ମଜା ଲାଗୁଛି। ଆଉ ଆଜିର ଏଇ ଯେଉଁ ଯାହାକି ମାୟା ଭାଇ ପଚାରିଲେ ଗୌରା ଭାଇକୁ ଖିଆ ପିଆ କଥା, ଖାଇବା ପିଇବା ବହୁତ ମସ୍ତ ଥିଲା। ଆଉ ଆମର କଳାକାରମାନେ ବହୁତ ଆରାମସେ ଭୋଜନ କଲେ। ଆଉ ୟା ପରେ ଆମର ନାଟକ ଆରମ୍ଭ ହେଲା। ଏବେ ସୁରୁଖୁରୁରେ ନାଟକ ଚାଲିଛି। ଆଉ ସେଇ ବାବା ଗଡ଼ିକେଶ୍ୱରଙ୍କ ପାଖରେ ଏତିକି ବିନତି, ଏମିତି ଆମର ନାଟ ଚାଲିଥାଉ, ଏମିତି ଦର୍ଶକମାନେ ଆମକୁ ଭଲ ପାଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଭୈରବୀ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବହୁତ ବଢ଼ିଆ ଅଛି। ଭାଇମାନେ ପାଣି ଆଣିକି ଦଉଛନ୍ତି, ସବୁ କିଛି ଆମ ପାଇଁ ଯୋଗାଯୋଗ କରୁଛନ୍ତି। ହଁ, ଏପଟେ ଜୁଜ ଭାଇ ଅଛନ୍ତି। କ'ଣ ଢେଙ୍କାନାଳର ପରିସ୍ଥିତି କେମିତି କ'ଣ ଲାଗୁଛି? ଢେଙ୍କାନାଳର କ'ଣ ଲାଗୁଛି, କେମିତି କ'ଣ ଆଜି ଯୋଉ ଆସିଛେ ଆମେ?
ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଏଠିକା ପରିବେଶ ଭଲ। ଫାଷ୍ଟ ଥରେ ଆମେ ଢେଙ୍କାନାଳ ଆସିଛୁ। ଆଉ ଯାତ୍ରା ତରଙ୍ଗ ଆଜି ପ୍ରଥମେ ଢେଙ୍କାନାଳରେ ଆଜି ମଞ୍ଚସ୍ଥ କରୁଛି ବାଳିବଧ ନାଟକ ଆଜି। ତଥାପି ଦୁଇଟା ତିନିଟା ସିନ୍ ଅଛି। ଲୋକମାନଙ୍କର ଯାହା ବର୍ତ୍ତମାନ ରେଜଲ୍ଟ ଆସୁଛି, ଭଲ ଅଛି କହୁଛନ୍ତି। ଲୋକ ଚାହୁଁଛନ୍ତି ଆଗକୁ ଭଲ ହେବ। ଆମେ ଚେଷ୍ଟା କରୁଛୁ ଆଗକୁ ନାଟକ ଭଲ କରିବୁ। ଦେଖାଯାଉ ସେ ପ୍ରଭୁଙ୍କ କରୁଣାରୁ କ'ଣ ହୋଇପାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଛି ପ୍ରଭୁଙ୍କର ସେଇ ଚରଣାର ବିନ୍ଦରେ ଗୋଟେ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କର ପାଦ ପଦ୍ମରେ ନମସ୍କାର। ଆଉ 7 ତାରିଖ ଦିନ ତ ପ୍ରଭୁଙ୍କର ରତ୍ନମୁଦ ହବ। ଆଉ ରତ୍ନମୁଦରେ ନିଶ୍ଚୟ ମୁଁ କିଛି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି। ଯେଉଁ ପ୍ରଭୁଙ୍କର ଚରଣାର ବିନ୍ଦରେ କୋଟି ନମସ୍କାର କରି ଏତେ ବାଟ ବର୍ତ୍ତମାନ ଚାଲିଛୁ ଆମେ, କଳାକାର ସଂସ୍ଥା ଚାଲିଛୁ ଆଜ୍ଞା। ଆଉ ଏପଟେ ଦେଖନ୍ତୁ, ବାପି ମାମୁଁ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି ସୁଗ୍ରୀବ ପାଇଁ। ବାଳି ତ ସେପଟେ ମାମୁଁ, ଆମର ସାନ ମାମୁଁ, ଯେଉଁ ଲୋକି ମାମୁଁ ସେପଟେ ଡେଉଛନ୍ତି ଖାଲି ଖପ ଖପ ହେଇକି। ଆଜି ନିଆଁ କରିଦେବେ ଷ୍ଟେଜ ମୋତେ ଲାଗିଲାଣି। ଆଉ ଏପଟେ ଟିମା ଭାଇ ପେଣ୍ଟିଂ କରୁଛନ୍ତି। କ'ଣ ଲାଗୁଛି ଢେଙ୍କାନାଳର ମାହୋଲଟା କେମିତି ଲାଗୁଛି ଟିକେ କହିଲେ?
ଭଲ ଲାଗୁଛି।
ଭଲ ଲାଗୁଛି। ଖାନା ପିନା କେମିତି ଦେଇଥିଲେ?
ବଢିଆ ବଢିଆ ଖାଇବା ନା।
ଖାଇବା ବଢିଆ ଦେଇଥିଲେ।
ହଁ।
ଆଚ୍ଛା, ବହୁତ କ୍ୟୁଟ୍ କଥା କହିଲେ, ଭଲ ଲାଗୁଛି। ଏପଟେ ଭାଇ ଜଣେ ଆସିଛନ୍ତି, ସୋନାଲି, ଯିଏକି ଆମ ଝିଅ ଭଳିଆ, ତାଙ୍କୁ ଧରିକି ଆସିଛନ୍ତି ଢେଙ୍କାନାଳକୁ ଆଜି। ଠିକ ଅଛି, ମୁଁ ଆଉ କିଛି ଅପଲୋଡ଼ କରିବି। ଇଏ ତ ମାୟା ଭାଇ ଚ୍ୟାନେଲ। ଆପଣମାନେ ଚ୍ୟାନେଲ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଗର୍ଦା ଉଠେଇ ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ କୋଟି ନମସ୍କାର ରହୁଛି। ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।